ରାଜା ହିଁ ନର୍ସ ନିହାରିକାଙ୍କ ହତ୍ୟାକାରୀ। ଗତକାଲି ଜଗତସିଂହପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଏକଥା ସ୍ପଷ୍ଟ କରିଥିଲେ। ହେଲେ ଏହି ହତ୍ୟାକାଣ୍ଡରେ ଏବେ ବି ଅନେକ ପ୍ରଶ୍ନ ଅସମାହିତ ହୋଇ ରହିଯାଇଛି। ପୋଲିସ ଏନେଇ କିଛି ସ୍ପଷ୍ଟ କରିନଥିବା ବେଳେ ଅପେକ୍ଷା ରହିଛି ଭିସରା ରିପୋର୍ଟକୁ।
କାହିଁକି ବୟଫ୍ରେଣ୍ଡ ସାଜିଲା ହତ୍ୟାକାରୀ? କାହିଁକି ପ୍ରେମ ପାଲଟିଗଲା ପ୍ରତାରଣା? ନର୍ସ ନିହାରିକା ହତ୍ୟା ଘଟଣା ନେଇ ଏବେ ବି ଅନେକ ଅସମାହିତ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ରାଜା ନିହାରିକାଙ୍କୁ ଆଣି ଚାଉଳିଆଗଞ୍ଜ ଘରେ ଏତେ କାଣ୍ଡ ଘଟାଇଲା, ହେଲେ ପଡ଼ୋଶୀ କିଭଳି ସୁରାଗ ପାଇଲେନି? ପ୍ରଶ୍ନ ନମ୍ବର 2, ଯେଉଁ ଘରେ ରାଜା ହତ୍ୟା କରିଥିବା କୁହାଯାଉଛି, ସେଇ ଘରର କାଚ ଝରକା ଦେଇ ଆରପଟ ରୁମ୍କୁ ସହଜରେ ଦେଖିହୁଏ, ମାତ୍ର ଘଟଣା ଦିନ ଝରକା ଉପରେ କାହିଁକି ପଡ଼ିଥିଲା ଗାମୁଛା? ପ୍ରଶ୍ନ ନମ୍ବର 3, ରାଜା ନିଶାଗ୍ରସ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇ ନାହିଁ ତ? ପ୍ରଶ୍ନ 4, ପୋଲିସ କହିବା ଅନୁସାରେ ରାଜା ଯଦି ତଣ୍ଟି ଚିପି ହତ୍ୟା କରିଛି, ତାହେଲେ ନିହାରିକା ଚିତ୍କାର କଲେନି କେମିତି? ପ୍ରଶ୍ନ 5, ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ନିହାରିକାଙ୍କ ମୁହଁରେ କିଛି ପକାଯାଇଥିଲା କି? ଆଉ ସବୁଠୁ ବଡ଼ ପ୍ରଶ୍ନ, ଏଥିରେ ରାଜା ଏକୁଟିଆ ସମ୍ପୃକ୍ତ ନା ଆଉ ସହଯୋଗୀ ଥିଲେ? ଏମିତି ଅନେକ ପ୍ରଶ୍ନର ଉତ୍ତର ପୋଲିସ ସ୍ପଷ୍ଟ କରିନି।
ତାର ସହିତ ବାହାଘର ହେବ ଡିସେମ୍ବର ମାସରେ। ତାଙ୍କର ପ୍ରେମ ସମ୍ପର୍କ ସେଇଭଳି ଥିଲା, ବହୁତ ଷ୍ଟ୍ରଙ୍ଗ ପ୍ରେମ ସମ୍ପର୍କ ଥିଲା। ଦୁଇ ଜଣଙ୍କର ବାହାଘର ବି ହେବାର ଥିଲା। ଏଇଟା ସମସ୍ତେ ଜାଣିଛନ୍ତି, ତାଙ୍କ ଘରେ ବି ଜାଣିଛନ୍ତି। ଆଉ ୟା ଭିତରେ ସନ୍ଦେହଜନକ କିଛି କଥା ହିଁ ନଥିଲା। ଆଉ ତାଙ୍କର କେବେ ସେମିତି କିଛି ସନ୍ଦେହଜନକ କଥା ହେଇଥିଲେ ତ ମୁଁ ଜଣା ପଡ଼ିଥାନ୍ତା। ସବୁ ଜିନିଷ ତ ପୋଲିସ ହିଁ ବାହାର କରିବ, ମୁଁ ତ ସିଏ କାନୁନ ପ୍ରଶାସନ ନୁହେଁ। ଆମେ ଆମ କର୍ତ୍ତବ୍ୟ କରିବା, ପ୍ରଶାସନ ତାହାର ଯାହା ଇନକ୍ୱାରି କରି ବାହାର କରିବ ସେ।
ଯେଉଁ ଘରେ ନିହାରିକାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି, ସେଠାକୁ ପୂର୍ବରୁ କେବେ ନିହାରିକା ଯାଇନଥିଲେ। ରାଜା ବି ସେଠାକୁ ଯିବା ଆସିବା କରିବା କେହି ଦେଖିନାହାନ୍ତି। ହତ୍ୟା ପରେ ଘର ମାଲିକ ସୁନୀଲଙ୍କ ଭଉଣୀ ପ୍ରଥମେ ସେଠାକୁ ଯାଇଥିଲେ। ତେବେ ଚାବି ଖୋଲିବା ପରେ ଘର ଅସଜଡ଼ା ଥିବାବେଳେ ଏକ କାନଫୁଲ ପାଇଥିଲେ। ଖଟ ଉପରେ ପଡ଼ିଥିବା ବେଡସିଟ୍ ଗାୟବ ଥିଲା। ସନ୍ଦେହ ହେବାରୁ ସେ ଏନେଇ ଭାଇକୁ କହିଥିଲା। ତେବେ ଘଟଣା ପୂର୍ବରୁ ନିହାରିକା ଏବଂ ରାଜାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଏବଂ ନିହାରିକା ବେହୋସ ହେବା ପରେ ରାଜା ତାକୁ ମରିଯାଇଥିବା ଭାବି ବସ୍ତାରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା କୁହାଯାଉଛି।
ଆମର ବେଡ଼ସିଟ୍ ହଜିଛି। ମୁଁ କହିଲି, ଆମ ବେଡ଼ସିଟ୍ ହଜିଛି ତୁମର? ନା, ମୂଷା ନେଇଯାଇଥିବ। ମୁଁ କହିଲି, ମୂଷା ନେଇଯାଇଥିବ, ତୁମେ ଆସୁନ ଦେଖିବ, ଗଡ଼ରେଜ ମୁଁ ଖୋଲି ଦେଉଛି, ଆସ ଦେଖିବ। ସେ ଗଡ଼ରେଜ ସାଇଡ଼୍ କଲି, ସେ ଆସିକିନି ଦେଖିଲେ। ତାପରେ ମୁଁ କହିଲି, ଗଡ଼ରେଜ ସାଇଡ଼୍ କଲୁଣି, ମୂଷା ନେଇଯାଇଛି ତୁମେ କହୁଛ। ତାପରେ ତାଙ୍କ ଘର ଭିତରକୁ ଗଲି। ଘର ଭିତରକୁ ଯାଇକିନି ଦେଖିଲି, ଯେଉଁ କହିଲି, ଆଉ ତୁମର କେଉଁଠି ରଖିଥିବେ ଭିତରେ, ଆଉ ଦେଖନ୍ତୁ। ନା, ନାଇଁ ନାଇଁ, ଦେଖୁନ ତୁମେ ଆମ ଘର ଭିତରେ। ମୁଁ ତ ବୁଲିକିନି ଦେଖିଲି, ନାହିଁ। ତାପରେ କହିଲି, କାନ ଫୁଲଟେ ପାଇଲି। ମୁଁ କହିଲି, କାନ ଫୁଲଟେ ପାଇଲ ଯଦି ତୁମର ଆଉ କିଏ ନେଇଥିବ, ମୁଁ ଜାଣିନି, ଏତିକି କହିଲି ତାଙ୍କୁ।
ଏହି ଜଘନ୍ୟ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାଜା ଏବେ ପୋଲିସ କବ୍ଜାରେ। ତେବେ ହତ୍ୟାର ରହସ୍ୟ ଉପରୁ ପରଦା ଉଠାଇବା ସହ ସବୁ ପ୍ରମାଣ ଯୋଡ଼ିବାକୁ ଚେଷ୍ଟା କରୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।